ରାଜ୍ୟରେ ଧୀରେ ଧୀରେ ଧସେଇବାକୁ ବସିଲାଣି ବିଜୁ ଜନତା ଦଳ। ବିଜେଡିର ନୀତି ଆଦର୍ଶକୁ ପସନ୍ଦ କରୁନାହାନ୍ତି ବରିଷ୍ଠ ଓ ଯୁବଗୋଷ୍ଠୀ। ବିଜୁଙ୍କ ନାମରେ ନୂଆ ଦଳ ଗଢିବାକୁ ଚ୍ୟାଲେଞ୍ଜ ଦେଲେଣି ବରିଷ୍ଠ ନେତା। ବରିଷ୍ଠଙ୍କୁ ଚ୍ୟାଲେଞ୍ଜ କରି ପାଣ୍ଡିଆନଙ୍କୁ ସମର୍ଥନ ଦେଲେ ପ୍ରତାପ ଜେନା। ବିଜେଡିକୁ ନେଇ ବରିଷ୍ଠ ଯୁବ ନେତାଙ୍କ ମଧ୍ୟରେ ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ପଟେ ଦଳରେ ଥିବା ବରିଷ୍ଠ ନେତା ଦଳର ନୀତି ଆଦର୍ଶ ଓ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ଦଳ ବାହାରେ ଥିବା ନେତା ଦଳର ଭବିଷ୍ୟତକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ମଙ୍ଗଳବାର ଦିନ ଯେପରି ରାୟଗଡ଼ା ବିଜେଡିର ଦୁଇ ଟାଣୁଆ ନେତା ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁବାବୁଙ୍କ ନାମରେ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ନୂଆ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ଠିକ୍ ସେ ଘଟଣା ପରେ ଦଳ ବାହାରେ ଥିବା ପୂର୍ବତନ ବିଧାୟକ ଅମର ଶତପଥୀ ମଧ୍ୟ ସମାନ ପ୍ରାୟ ବୟାନବାଜି କରିଛନ୍ତି। ଆଉ କହିଛନ୍ତି, ବିଜେଡି ଦଳ ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ସମୟକ୍ରମେ ଦଳରୁ ଲୋକ ଓ ନେତା ଦୂରେଇ ଯିବେ। ଆଉ ଦକ୍ଷିଣ ଓଡ଼ିଶାରେ ଦୁଇ ନେତାଙ୍କ ସମେତ ଅନେକ ପଞ୍ଚାୟତ ସ୍ତରର କର୍ମୀ ଯେପରି ଦଳ ଛାଡ଼ିଲେ, ଠିକ୍ ସେହିପରି ପରିସ୍ଥିତି ସମ୍ପୂର୍ଣ୍ଣ ରାଜ୍ୟରେ ଦେଖାଯିବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ବର୍ତ୍ତମାନ ଅନେକ ଜାଗାରୁ ବିଜେଡିର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମିତି ସଭ୍ୟ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଏ ସମସ୍ତଙ୍କର ଦଳ ଉପରେ ଭରସା ପାଉନି କି ଆସ୍ଥା ରହୁନି। ଆଉ ଯଦି ଦଳର ବର୍ତ୍ତମାନ ସ୍ଥିତି ସୁଧାରିବାକୁ ଉଦ୍ୟମ ନ ହେବ, ତାହେଲେ ଆଗକୁ ବିଜେଡିର ନେତା ମିଶି ଅଲଗା ଏକ ବିଜେଡି ଦଳ ଗଠନ କରିବେ। ଏହି ନଜର ପକାନ୍ତୁ ଅମର ଶତପଥୀଙ୍କ ସେ ବୟାନ ଉପରେ।
ଘଟଣା ଘଟିଥିଲା, ଆହୁରି ଘଟୁଛି, ତାକୁ ମୁଁ ଆଗରୁ କହିସାରିଛି। ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯୋଉଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ହିମିରିକା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଆଜି ଗୋଟେ ଯାଜପୁର ଜିଲ୍ଲାର ଧର୍ମସ୍ଥାନ ମଧ୍ୟ କିଛି ଲୋକ ଯୋଗ ଦେବେ। କିଛି ଦିନ ତଳେ ବର୍ତ୍ତମାନ ପଞ୍ଚାୟତ ସମିତିର ଚେୟାରପର୍ସନ ହଉ, ଭାଇସ୍ ଚେୟାରମ୍ୟାନ ଯୋଗ ଦେଲେ। ଆଉ ଅନ୍ୟ ସାରା ଓଡ଼ିଶାର ଏଇ ଘଟଣା ହେଉଛି। ଏଇଥିପାଇଁ ହେଉଛି, ସମସ୍ତଙ୍କ ଭରସା ପାଉନାହିଁ। ଯାହା ଆଜି ଯେଉଁ ସ୍ଥିତି ଅଛି, ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ବିଚାର ଥିଲା, ଧୀରେ ଧୀରେ ଆସ୍ଥା ନ ପରିବର୍ତ୍ତେ ଅନାସ୍ଥା ହେବା ପାଇଁ ଯାଉଛି।
ଦେଖିଲେ ତ, ବିଜେଡିର ନୀତି ଆଦର୍ଶ ଓ ଦଳର ଭବିଷ୍ୟତକୁ ନେଇ ଅମରଙ୍କ ଏଭଳି ବୟାନ ପରେ ଦଳର ବରିଷ୍ଠ ନେତା ପ୍ରତାପ ଜେନା ଅମରକୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ଅମର ଶତପଥୀଙ୍କ ମନରେ କ୍ଷୋଭ ରହିବା ବାସ୍ତବିକ କଥା, କାରଣ ଗତ ନିର୍ବାଚନରେ ତାଙ୍କୁ କିମ୍ବା ତାଙ୍କ ପରିବାରରେ କାହାକୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ବିଜେଡି ଟିକେଟ ଦେଇନଥିଲା। ଆଉ ଆଗରୁ ମଧ୍ୟ ଅନେକ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ଏମିତିକି ଅମର ବାବୁ ନିଜେ ଓଜେପି ଦଳରେ ରହିଥିଲେ। ସେହି ସବୁ ଦଳର ଅବସ୍ଥା କଣ ହେଲା ସମସ୍ତେ ଜାଣନ୍ତି। ରାଜ୍ୟରେ ଏକମାତ୍ର ସଫଳ ଆଞ୍ଚଳିକ ଦଳ ରହିଛି, ଆଉ ତାହା ହେଉଛି ବିଜୁ ଜନତା ଦଳ। ଖାଲି ବିଜୁ ବାବୁଙ୍କ ନାଁକୁ ନେଇ ଦଳ ଗଠନ କରିଦେଲେ କିଛି ହେବନି, ତାଙ୍କ ଲିଗାସି ଓ କାର୍ଯ୍ୟକଳାପକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଦଳରେ ବରିଷ୍ଠ ବରିଷ୍ଠ ମଧ୍ୟରେ ଏଭଳି ସ୍ଥିତି ଦେଖି ବିଜେଡିର ଭବିଷ୍ୟତକୁ ନେଇ କଣ ଆକଳନ କରାଯାଇପାରେ, ତାହା ଆପଣ ହିଁ ବିଚାର କରନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।